ପାକିସ୍ତାନ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ବୁଧବାର କହିଛନ୍ତି ଯେ ପାକିସ୍ତାନ ଭାରତ ସହିତ କାଶ୍ମୀର ସମେତ ସମସ୍ତ ସମସ୍ୟାର ସମାଧାନ ଆଲୋଚନା ମାଧ୍ୟମରେ କରିବାକୁ ଚାହୁଁଛି। ସେ କହିଛନ୍ତି ଯେ ତାଙ୍କ ଦେଶ କାଶ୍ମୀର ଲୋକଙ୍କୁ ଅଟଳ ସମର୍ଥନ ଜାରି ରଖିବ। କାଶ୍ମୀର ସଂହତି ଦିବସ ଅବସରରେ ମୁଜାଫରାବାଦରେ ପାକିସ୍ତାନ ଅଧିକୃତ କାଶ୍ମୀର ବିଧାନସଭା ଏକ ଅଧିବେଶନକୁ ସମ୍ବୋଧିତ କରିବା ସମୟରେ ସରିଫ ଏହି ମନ୍ତବ୍ୟ ଦେଇଥିଲେ। ସରିଫ କହିଛନ୍ତି ଯେ ଆମେ ଆଲୋଚନା ମାଧ୍ୟମରେ କାଶ୍ମୀର ସମେତ ସମସ୍ତ ସମସ୍ୟାର ସମାଧାନ କରିବାକୁ ଚାହୁଁଛୁ। ସେ କହିଥିଲେ, ଭାରତ 5 ଅଗଷ୍ଟ 2019ର ମାନସିକତାରୁ ବାହାରି ଆସି ଜାତିସଂଘକୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବା ଉଚିତ ଏବଂ ଆଲୋଚନା ଆରମ୍ଭ କରିବା ଉଚିତ। ସେ ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ସମାପ୍ତ କରିବା ଏବଂ ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରିବା ପାଇଁ ସମ୍ବିଧାନ ଧାରା 370କୁ ହଟାଇବା ବିଷୟରେ କହିଥିଲେ। ସରିଫ କହିଛନ୍ତି ଯେ ପାକିସ୍ତାନ ଏବଂ ଭାରତ ପାଇଁ ଆଗକୁ ବଢ଼ିବାର ଏକମାତ୍ର ଉପାୟ ହେଉଛି ଆଲୋଚନା, ଯେପରି 1999 ମସିହାରେ ଲାହୋର ଘୋଷଣାନାମାରେ ଉଲ୍ଲେଖ କରାଯାଇଛି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପାକିସ୍ତାନ ଗସ୍ତ ସମୟରେ ଏହି ଚୁକ୍ତି ହୋଇଥିଲା। ତେବେ ଭାରତ ବାରମ୍ବାର କହି ଆସିଛି ଯେ ଏହା ଆତଙ୍କବାଦ, ଶତ୍ରୁତା ଏବଂ ହିଂସାମୁକ୍ତ ପରିବେଶରେ ପାକିସ୍ତାନ ସହିତ ସ୍ୱାଭାବିକ ପଡ଼ୋଶୀ ସମ୍ପର୍କ ଚାହୁଁଛି। ଏହା ବ୍ୟତୀତ ଭାରତ ଏହା ମଧ୍ୟ କହିଛି ଯେ ଜାମ୍ମୁ କାଶ୍ମୀର ଏବଂ ଲଦାଖ ସବୁଦିନ ପାଇଁ ଭାରତର ଅବିଚ୍ଛେଦ୍ୟ ଅଂଶ। ଏହି ଅବସରରେ ସରିଫ ଭାରତ ଉପରେ ଅସ୍ତ୍ରଶସ୍ତ୍ର ଗଚ୍ଛିତ କରିବାର ମଧ୍ୟ ଅଭିଯୋଗ ଲଗାଇଥିଲେ। ସେ କହିଛନ୍ତି ଯେ ଅସ୍ତ୍ର ରଖିବା ଦ୍ୱାରା ଶାନ୍ତି ଆସିବ ନାହିଁ କିମ୍ବା ଏହି ଅଞ୍ଚଳର ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ହେବ ନାହିଁ। ସେ କହିଥିଲେ ଯେ ପ୍ରଗତି ପାଇଁ ପଥ ହେଉଛି ଶାନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ କାଶ୍ମୀର ଲୋକଙ୍କ ଆତ୍ମନିର୍ଣ୍ଣୟର ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ପାକିସ୍ତାନ କୂଟନୈତିକ ଏବଂ ରାଜନୈତିକ ସମର୍ଥନ ଯୋଗାଇବା ଜାରି ରଖିବ। ସେ କହିଛନ୍ତି, କାଶ୍ମୀର ପ୍ରସଙ୍ଗ କେବଳ ଜାତିସଂଘ ସୁରକ୍ଷା ପରିଷଦର ପ୍ରସ୍ତାବ ଅନୁଯାୟୀ କାଶ୍ମୀରୀ ଲୋକଙ୍କ ଆତ୍ମନିର୍ଣ୍ଣୟର ଅଧିକାର ମାଧ୍ୟମରେ ସମ୍ଭବ ହୋଇପାରିବ। ଏହି ସମୟରେ ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏବଂ ପ୍ରଧାନମନ୍ତ୍ରୀ ସରିଫ ଅନ୍ତର୍ଜାତୀୟ ସମୁଦାୟକୁ ଭାରତ ଉପରେ ଚାପ ପ୍ରୟୋଗ କରିବାକୁ ଅନୁରୋଧ କରିଥିଲେ, ଯାହାଦ୍ୱାରା କାଶ୍ମୀରୀ ଲୋକମାନେ ସ୍ୱାଧୀନ ଭାବରେ ସେମାନଙ୍କର ଭବିଷ୍ୟତ ନିର୍ଣ୍ଣୟ କରିପାରିବେ ଏବଂ ଏ ଅଞ୍ଚଳରେ ସ୍ଥାୟୀ ଶାନ୍ତି ବଜାୟ ରହିପାରିବ। ପିଓକେର ପ୍ରଧାନମନ୍ତ୍ରୀ କୁହାଯାଉଥିବା ଅନୱର ଉଲ୍ ହକ୍ କହିଛନ୍ତି ଯେ ପାକିସ୍ତାନ ହେଉଛି କାଶ୍ମୀରୀ ଲୋକଙ୍କର ଶେଷ ଗନ୍ତବ୍ୟସ୍ଥଳ ଏବଂ କାଶ୍ମୀର ସମସ୍ୟାର ସମାଧାନ ବିନା ଏ ଅଞ୍ଚଳରେ ଶାନ୍ତି ସମ୍ଭବ ନୁହେଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।